ଭାରତର ସବୁଠାରୁ ଆକର୍ଷିତ ଗାଁ। ଏହି ଗାଁର ସୌନ୍ଦର୍ଯ୍ୟ ଆଗରେ ଫିକା ପଡ଼ିଯାଏ ସହର। ଏଠାକାର ସୌନ୍ଦର୍ଯ୍ୟର ମଜା ଉଠାନ୍ତି ପର୍ଯ୍ୟଟକ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଭଳି ବଡ଼ ସହରର ଝଲକ ଦ୍ୱାରା ସମସ୍ତେ ଆକର୍ଷିତ ହୁଅନ୍ତି। ସମସ୍ତେ ଏହି ସହରଗୁଡ଼ିକ ବୁଲିବାକୁ ଚାହାନ୍ତି। ଭାରତର ସହର ଅପେକ୍ଷା ଅଧିକ ଗାଁ ରହିଛି। ଏଠାରେ ଅନେକ ଗାଁର ସୌନ୍ଦର୍ଯ୍ୟ ସେମାନଙ୍କୁ ଦେଖିବା ଦ୍ୱାରା ତିଆରି ହୋଇଥାଏ। ଗାଁ ଗୁଡ଼ିକର ସୁନ୍ଦରତା ଏପରି ଯେ ଯଦି ଆପଣ ଥରେ ଏଠାକୁ ଯାଆନ୍ତି, ତେବେ ଆପଣ ସେଠାରେ ରହିବାକୁ ଇଚ୍ଛା କରିବେ। ଏହି ସୁନ୍ଦର ଗାଁ ଗୁଡ଼ିକୁ ଦେଖିବାକୁ ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଆସନ୍ତି। ମେଘାଳୟର ମଲିନିଂ। ମଲିନିଂ ଗାଁ ଭାରତର ମେଘାଳୟରେ ଅବସ୍ଥିତ। ଏହା ମଧ୍ୟ ଏସିଆର ସବୁଠୁ ସ୍ୱଚ୍ଛ ଗାଁ ଅଟେ। ଆପଣ ଏହି ଗାଁର ସୁନ୍ଦରତାକୁ ଅନୁମାନ କରିପାରିବେ ଯେ ଏହାର ଅନ୍ୟ ନାମ ହେଉଛି ଈଶ୍ୱରଙ୍କ ଉଦ୍ୟାନ। ଏହି ସୁନ୍ଦର ଗାଁର ଲୋକମାନେ ପ୍ଲାଷ୍ଟିକ ବ୍ୟବହାର କରନ୍ତି ନାହିଁ ଏବଂ ବାଉଁଶରେ ନିର୍ମିତ ଡଷ୍ଟବିନ୍ ବ୍ୟବହାର କରନ୍ତି। ରାଜସ୍ଥାନର ଖିମସର ଗାଁ। ଚାରିଆଡ଼େ ବାଲି, ଶୁଦ୍ଧ ପବନ। ଗାଁ ମଝିରେ ଥିବା ଏକ ହ୍ରଦ, ଚାରିପାଖରେ ଖଜୁରୀ ଗଛ ଏବଂ ଛପର, ଯାହା ରାଜସ୍ଥାନର ଖିମସରକୁ ସୁନ୍ଦର କରାଏ। ଏହାକୁ ଅନ୍ୟ ଏକ ନାମରେ ବି କୁହାଯାଏ, ଯାହା ସ୍ୟାଣ୍ଡୱିଚ୍ ଭିଲେଜ। ବାସ୍ତବରେ ଏହା ଏକ ଗାଁର ଲାଇନ ଉପରେ ନିର୍ମିତ ଏକ ରିସର୍ଟ। କେରଳର ପୁବର ଗାଁ। ଥିରୁବନନ୍ତପୁରମର ଦକ୍ଷିଣରେ ଅବସ୍ଥିତ ପୁବର ଗାଁ। ଏହାର ସୌନ୍ଦର୍ଯ୍ୟ ପାଇଁ ସେ ବହୁତ ପ୍ରସିଦ୍ଧ। ସେଠାରେ ଥିବା ପରିଷ୍କାର ଏବଂ ସୁନ୍ଦର ବେଳାଭୂମି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ, ଯେଉଁଥିପାଇଁ ପର୍ଯ୍ୟଟକ ଆସିବାକୁ ଇଚ୍ଛା କରନ୍ତି। ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଏଠାରେ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ। କେରଳର କୋଲେଙ୍ଗୋଡ। ଏହି ଗ୍ରାମ ସବୁଜ ଏବଂ ଆମ୍ବ ଚାଷ ପାଇଁ ପ୍ରସିଦ୍ଧ। ଏହା ବ୍ୟତୀତ ଗାଁଟି ବହୁ ସୁନ୍ଦର, ପରିଷ୍କାର ଓ ସ୍ୱଚ୍ଛ ଅଟେ। ଏଠାରେ ନିର୍ମିତ କୋଲେଙ୍ଗୋଡ ପ୍ୟାଲେସ ହେଉଛି ପ୍ରମୁଖ ଆକର୍ଷଣର କେନ୍ଦ୍ର। ଦୂର ସ୍ଥାନରୁ ଲୋକମାନେ ଏହି ସ୍ଥାନ ପରିଦର୍ଶନ କରିବାକୁ ଆସନ୍ତି। ଓଡ଼ିଶା ଜିରାଙ୍ଗ। ଓଡ଼ିଶାରେ ଅବସ୍ଥିତ ଚନ୍ଦ୍ରଗିରି ନାମକ ଏହି ଗାଁ ରହିଛି, ଯାହା ପ୍ରାକୃତିକ ଶୁଦ୍ଧ ଗ୍ରାମୀଣ ଜୀବନ ପାଇଁ ଜଣାଶୁଣା। ଦୂର ଦୂରାନ୍ତର ଲୋକମାନେ ଏଠାକୁ ଆସନ୍ତି। ଏହା ଦେଶର ସର୍ବୋତ୍ତମ ଗ୍ରାମ ମଧ୍ୟରୁ ଗୋଟିଏ। Bureau report, ରାଇଜିଙ୍ଗ Odisha.